ଟି-20 ବିଶ୍ୱକପ୍କୁ ମିଳିଲା ନୂଆ ବିଜେତା। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। 8 ୱିକେଟ୍ରେ କିୱି ଦଳକୁ ହରାଇଲା କଙ୍ଗାରୁ ଦଳ। ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ଫିକା ପଡ଼ିଲା ନ୍ୟୁଜିଲାଣ୍ଡର ବୋଲିଂ। ଆଜିଠାରୁ ସ୍କୁଲ ଆସି ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। 9:30ରୁ ଦିନ 1 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅଫଲାଇନ୍ ସହ ଅନଲାଇନ୍ରେ ବି ଜାରି ରହିବ ଶିକ୍ଷାଦାନ। ଆଜିଠୁ ପଞ୍ଚକ ବ୍ରତ ଆରମ୍ଭ, କିନ୍ତୁ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଥମ ଦିନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିସେମ୍ବର 1ରୁ ଶୀତକାଳୀନ ଅଧିବେଶନ, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଗୃହ। ଆଗତ ହେବ 2021-22ର ଅତିରିକ୍ତ ବଜେଟ୍। ସିବିଆଇ ଓ ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ 5 ବର୍ଷ ବୃଦ୍ଧି। ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର, ମଞ୍ଜୁର ଦେଲେ ରାଷ୍ଟ୍ରପତି। ଶୀତକାଳୀନ ଅଧିବେଶନରେ ଆଣିପାରନ୍ତି ଆଇନ। ଏବଂ ଅମଳ ସମୟରେ ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଗଲା ପାଣି। ଗଜା ହେବାକୁ ବସିଲାଣି ଧାନ। 17ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, ବଢ଼ିଲା ଚାଷୀଙ୍କ ଚିନ୍ତା।